ଦେଖ, ଧର୍ମାନ୍ତୀକରଣର ଗୋଟେ ବଡ଼ କାରଣ ହେଲା ଏଇ ଯେଉଁ ହିନ୍ଦୁ ଧର୍ମରେ ଯେଉଁ ଘୃଣ୍ୟ ଏବଂ କୁତ୍ସିତ ଜାତି ପ୍ରଥା। ଏବେ ମଧ୍ୟ ବହୁତ ଆଦିବାସୀ ଖ୍ରୀଷ୍ଟ ଧର୍ମକୁ ପଳେଇଛନ୍ତି, କ'ଣ ପାଇଁ? ଆର କଥାଟି ହେଲା ଯେ ତୁମେ ତୁମ ଧର୍ମରେ କାହିଁକି ତୁମ ଲୋକମାନଙ୍କୁ ରଖିପାରୁନ? କ'ଣ ତା ଦେହରେ ଦୁର୍ବଳତା ଅଛି, ଛିଦ୍ର ଅଛି, ଯାହାଫଳରେ ଲୋକ ତୁମ ଧର୍ମରେ ରହିବା ପାଇଁ ଚାହୁଁନାହାନ୍ତି? ନାଇଁ, ଦେଖନ୍ତୁ, ଆମ୍ବେଦକରଙ୍କ ସମ୍ପର୍କରେ ତ 90 ଦଶକ ପୂର୍ବରୁ ତଥାକଥିତ ବହୁତ ଲୋକ, ଯେଉଁମାନେ ବହୁତ ବଡ଼ ବଡ଼ ଲୋକ, ସେମାନେ ବି ଜାଣିନଥିଲେ। 90 ମସିହା, 90 ଦଶକରେ ମଣ୍ଡଳ କମିଶନ ଯେତେବେଳେ ଆନ୍ଦୋଳନ ଆରମ୍ଭ ହେଲା, ତାପରେ ଭାରତବର୍ଷରେ ବିଚାରଧାରାରେ, ରାଜନୀତି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଗୋଟେ ବହୁତ ବଡ଼ ବୈପ୍ଳବିକ ପରିବର୍ତ୍ତନ ହେଲା। ଆମ୍ବେଦକରଙ୍କ ଷ୍ଟାଚ୍ୟୁ ମଧ୍ୟ ତା ପୂର୍ବରୁ ନଥିଲା ପାର୍ଲାମେଣ୍ଟ ଭିତରେ। ତେଣୁ ତାପରେ ପାର୍ଲାମେଣ୍ଟ ଷ୍ଟାଚ୍ୟୁ ହେଲା, ଆମ୍ବେଦକରଙ୍କୁ ନେଇକରି କାନ୍ସିରାମଙ୍କ ମୁଭମେଣ୍ଟ ହେଲା। ବହୁତ ଭାରତବର୍ଷରେ ବହୁଜନ କ'ଣ, ମୂଳ ନିବାସୀ କ'ଣ, ଦଲିତ ଆଇଡେଣ୍ଟିଟି କ'ଣ, ଦଳିତ ଅସ୍ମିତା କ'ଣ, ଦଲିତ କେମିତି ଗୋଟେ ବିକଳ୍ପ ସଂଘର୍ଷର ଚିତ୍ର, ଗୋଟେ ଆଦର୍ଶ, ଗୋଟେ ବିଚାର, ଗୋଟେ ମୂଲ୍ୟବୋଧ, ଏ ସଂକ୍ରାନ୍ତରେ ବିମର୍ଶ ସାରା ଦେଶରେ ଆରମ୍ଭ ହେଇଛି। ଏଇଟା 90 ଦଶକ ଯଦିଓ ପୂର୍ବରୁ, ବହୁ ପୂର୍ବରୁ କଥା ଆରମ୍ଭ ହେଇଛି। ସାହୁଜୀ ମହାରାଜଙ୍କ ବେଳେ, ଜ୍ୟୋତିରାଓ ଫୁଲେଙ୍କ ବେଳେ, ସାବିତ୍ରୀବାଇଙ୍କ ଫୁଲେଙ୍କ ବେଳେ ଆରମ୍ଭ ହେଇଛି। କିନ୍ତୁ ଏ କଥାଟା ସାଧାରଣ ଲୋକକୁ ଆସିବା ପାଇଁ ବହୁତ ସମୟ ଲାଗିଛି। 90 ଦଶକ ପରେ ଏହାର ଗୋଟେ କ୍ରାନ୍ତିକାରୀ ମୋଡ଼ ଆସିଛି। ଏବଂ ଏକଥା ସତ ଯେ ଆମ୍ବେଦକରଙ୍କ ସମ୍ପର୍କରେ ଯେତିକି ଆଲୋଚନା ହେବା କଥା ଆମ ସାମାଜିକ ସ୍ତରରେ ବା ଆମ ପାଠ୍ୟକ୍ରମର କରିକୁଲମରେ, ପାଠ୍ୟ ଖସଡ଼ାରେ, ତାହା ସେଥିପ୍ରତି ଯେତିକି ଗୁରୁତ୍ୱ ଦିଆଯିବା କଥା ତାହା ଦିଆଯାଇପାରିନି। ଲୋକ ତ ସମ୍ବିଧାନ ସମ୍ପର୍କରେ ଜାଣିନାହାନ୍ତି, ଆମ୍ବେଦକରଙ୍କ ସମ୍ପର୍କରେ ଜାଣିନାହାନ୍ତି, ସମ୍ବିଧାନ ସଭାର ଯେଉଁ ଡିବେଟ୍ ହେଇଥିଲା ସେ ସମ୍ପର୍କରେ ଜାଣିନାହାନ୍ତି, ସମ୍ବିଧାନ ପ୍ରଣୟନ ସଭାରେ କିଏ କିଏ ସଦସ୍ୟ ଥିଲେ ଏବଂ କେତେ କେତେ କଥା ହିନ୍ଦୁ କୋଡ଼୍ ବୋଲିକି ନେଇକି ଯେଉଁ ସଂଘର୍ଷ ହେଇଥିଲା ସେ ସମ୍ପର୍କରେ ନୋବଡି ନୋଜ୍। ମୋ କହିବା କଥା ହେଉଛି ଯେ ଏସବୁ ସମ୍ପର୍କରେ ବେଶୀ ଆଲୋଚନା ନକରି, ଲୋକଙ୍କୁ ଅବଗତ ନକରି, ପାଠ୍ୟ ଖସଡ଼ାରେ ତାକୁ ସାମିଲ ନକରି ଆମେ ଯେଉଁ କ୍ଷତି କରିଛେ ତାର ପ୍ରଭାବ ତ ଆମେ ଭୋଗୁଛେ। ତେଣୁ ମୋତେ ଲାଗେ ଯେ ଏବେ ଅନ୍ତତଃ ସମୟ ଅଛି ଯେ ଆମେ ମୋର୍ ଆଣ୍ଡ ମୋର୍ କେମିତି ଇନକ୍ଲୁଡ଼ କରାଯାଇପାରିବ ସେଦିଗି ଯତ୍ନ ନେବା। କିନ୍ତୁ ଦୁଃଖର କଥା, ଏବେ ଯେଉଁମାନେ ସତ୍ତାରେ ଅଛନ୍ତି, ଏବେ ଯେଉଁମାନେ ସିଂହାସନ ରୂଢ଼ ଅଛନ୍ତି, ସେ ଶକ୍ତିମାନେ ଆମ୍ବେଦକରଙ୍କ ବିଚାରଧାରାର ସମ୍ପୂର୍ଣ୍ଣ ବିପରୀତ ବିଚାରଧାରାରେ ବିଶ୍ୱାସ କରୁଥିବାରୁ ଏବଂ ସେମାନେ ମନୁବାଦର ମଉଡ଼ମଣି ହେଇଥିବାରୁ ସେମାନେ ତ ଚାହୁଁଛନ୍ତି ଯେ ଆମ୍ବେଦକରଙ୍କ ତ କଥା ଛାଡ଼ନ୍ତୁ, ଆପଣ ଦେଖନ୍ତୁ ସେ ସମ୍ପର୍କିତ କୌଣସି କଥା ଗୋଟେ ଆର୍ଟିକିଲ୍ ଲେଖାଯିବା, ଗୋଟେ ବହି ଲେଖାଯିବା, ଗୋଟେ ଫିଲ୍ମ ହେବା ଉପରେ ମଧ୍ୟ ସେମାନେ ବରଦାସ୍ତ କରିପାରୁନଥିବେ। ଏ ଗୋଟେ ବହୁତ ପ୍ରତିକୂଳ ସମୟ ଆସିଛି। କିନ୍ତୁ ମୋତେ ଲାଗେ ଯେ ଏ ସମୟ ଭିତରେ ଯେଉଁ ସଂଘାତ ହେବ, ଯେଉଁ ସଂଘର୍ଷ ହେବ, ତା ଭିତରୁ ବିଚାର ଆହୁରି ଝଟିକି ଉଠିବ, ଝଲସିବ। ସେଠି ତାର ବହୁତ ପ୍ରମାଣ ଆପଣ ଦେଖୁଛନ୍ତି, ସାରା ଦେଶରେ ଦଲିତ ଡିସ୍କୋର୍ସକୁ ନେଇକରି ସବୁଆଡ଼େ ଗୋଟେ ନୂଆ ଚମକ ଆରମ୍ଭ ହେଇଛି ଏବଂ ଯୁବପିଢ଼ି ଏଥିରେ ପୂର୍ବ ଭାଗରେ ବା ଅଗ୍ରଭାଗରେ ଅଛନ୍ତି। ତେଣୁ ଆମେ ଆଶାବାଦୀ, ଆମ୍ବେଦକରଙ୍କର ବିଚାର ଇଏ କାଳଜୟୀ ବିଚାର, ଯୁଗ ଯୁଗ ଧରି ତାର ରିଲେଭେନ୍ସ ବା ପ୍ରାସଙ୍ଗିକତା ଅଛି। ଆପଣ ତାକୁ ଯେତେ ଯାହା ଚାହିଁଲେ ମଧ୍ୟ ଚପେଇ ଦେଇ ବା ଛପେଇ ଦେଇପାରିବେ ନାହିଁ। ତାକୁ ଆହୁରି ଆଗକୁ ସେ ସୁନା ପରି ଝଲସି ଉଠିବ ଏବଂ ଲୋକ ତା ପ୍ରତି ସେତିକି ଆକର୍ଷିତ ହେବେ। ନାଇଁ, କିଏ କ'ଣ କହୁଥିବ ନିର୍ଦ୍ଦିଷ୍ଟ ଭାବରେ ମୁଁ ତାର ଉତ୍ତର ଦେଇପାରୁନି। କିନ୍ତୁ ଯଦି କିଏ କହୁଛି, କାଲି ଯାଏ କୁହା ବି ଯାଉନଥିଲା ନା, କାଲି ଯାଏ କୌଣସି ରାଜନୈତିକ ଶକ୍ତି ଇଏ ସମ୍ପ୍ରଦାୟକୁ, ସିଂହଭାଗ ମଣିଷ, ତାଙ୍କୁ ତ ସେମାନେ ଅଲୋଡ଼ା, ଅପାଙ୍କ୍ତେୟ, ବୋଝ ବୋଲି ଭାବୁଥିଲେ, କେହି କହୁନଥିଲେ। ଆଜି ଯଦି ସେ କଥା କହିବାକୁ ସେମାନେ ବାଧ୍ୟ ହେଇଛନ୍ତି, ଇଏ ତ ଲଢ଼େଇର ଫଳ। ତେଣୁ ଆଜି ଯେଉଁମାନେ କାଲି କହୁନଥିଲେ ଆଜି କହୁଛନ୍ତି। ଆପଣ ଯେଉଁ କଥା ଉଠାଉଛନ୍ତି ଯେ ପ୍ରକୃତିରେ ବାସ୍ତବତା କରୁଛନ୍ତି କି ନାହିଁ ତା କାର୍ଯ୍ୟକାରୀ, ଯେଉଁମାନେ କହୁନଥିଲେ କହିଲେ ମାନେ ଆଜି କହୁଛନ୍ତି ମାନେ କାଲି ମଧ୍ୟ ତାଙ୍କୁ କରିବା ପାଇଁ ପଡ଼ିବ, ନହେଲେ ତାଙ୍କ ଅସ୍ତିତ୍ୱ ରହିବନି। ଏ ଜାତି ଯେତେବେଳେ ତାଙ୍କ ଭିତରେ ଜାଗରଣ ଆସିବ, ଯେତେବେଳେ ଜାତି ଜାଗିବ, ଆମେ ରହିପାରିବେ ତ ବାଧ୍ୟ ଲାଗୁ କରିବା ପାଇଁ। ପ୍ରଥମ କଥା ହେଲା ଯେ ସେମାନେ ଜାଗିବା ପୂର୍ବରୁ ଆମେ ଯେଉଁମାନେ ଶୋଷିତ ବର୍ଗ ଅଛୁ, ଆମେ ଯେଉଁମାନେ ବଞ୍ଚିତ ବର୍ଗ ଅଛୁ, ଆମେ ଯେଉଁମାନେ ହଜାର ହଜାର ବର୍ଷ ଧରିକି ବ୍ୟବସ୍ଥାର ରଥଚକ ତଳେ ଚାପି ହେଇଯାଇଛୁ, ନିଶେଷ ନିଶ୍ୱାସ ନେଇପାରୁନୁ, ଆମ ଭିତରେ ଯଦି ଜାଗରଣ ଆସିବ, ଥରେ ଆମେ ଯଦି ଚାହିଁବା, ଆମ ନିଦ ଭାଙ୍ଗିବ। ଆମେ ଆମର ପରସେଣ୍ଟେଜ, ତାଙ୍କ ପରସେଣ୍ଟେଜ, ସେଥିରେ ଏଭ୍ରିଥିଙ୍ଗ will be decided ନା। ଜାତି ପ୍ରଥା ଏବେ ବି ସମାଜରେ ଭରିକି ରହିଛି ଏବଂ ଯେଉଁ କୁହାଯାଉଛି ଯେ ଜାତି ପ୍ରଥା ନାହିଁ, ସେଟା ସତ୍ୟର ଅପଳାପ। କିଛି ଲୋକ ଦେଖିକି ତାକୁ ଦେଖିପାରୁନାହାନ୍ତି ବା ଦେଖାଇବାକୁ ଚାହୁଁନାହାନ୍ତି, ସେଥିପାଇଁ ମିଛ କହୁଛନ୍ତି। ଜାତିବାଦ ପୁରା ଭରପୁର ଅଛି, ଭରିକି ରହିଛି। ନାଇଁ, କିଛି ନାହିଁ। ସେମାନେ ତ ଏ ଦେଶର, ସେମାନେ ହେଉଛନ୍ତି ମୂଳ ଅଧିବାସୀ।
ଏ ଦେଶ ତାଙ୍କର, ମାଟି ତାଙ୍କର, ସେମାନେ ମାଲିକ। ଅନ୍ୟମାନେ ଯେଉଁମାନେ ଶାସନ କରୁଛନ୍ତି ସିଏ ବହିରାଗତ। ଅଧିକାଂଶ ଲୋକ ସେମାନେ ଯେଉଁମାନେ ଶାସନ ଭାଗରେ ବସି ଆସିଛନ୍ତି, ବିଭିନ୍ନ ଭାଗରେ ବାଣ୍ଟି ହେଇକିରି, ବିଭିନ୍ନ ଡ୍ରେସ୍ ବଦଳେଇକିରି, ଏମାନେ ସବୁ ବହିରାଗତ ମଣିଷ। ଏମାନେ ସବୁ ବିଦେଶରୁ ଖାଇବାର ପଥ ଦେଇକିରି ଆସିଥିବା ବିଦେଶୀ ମଣିଷ। ଆମେ ସେଇ ଯେଉଁ ଶାସ୍ତ୍ର, ସେ ଶାସ୍ତ୍ରଟା ଯେଉଁଦିନ ଲୋକ ଜାଣିଯିବେ, ତାହେଲେ ତ ପଟ୍ଟ ପରିବର୍ତ୍ତନ ହେଇଯିବ ଏବଂ ଏ ମାଟିର ମଣିଷ ଯିଏ ମାଲିକ ଏ ମାଟିର, ସେମାନଙ୍କ ଶାସନ ଚାଲିବ। ସେ ଶାସନ ଆସିବାର ସମୟ ଉପନୀତ ହେଲାଣି ଏବଂ ତାକୁ ସମସ୍ତେ ସ୍ୱୀକାର କରିବାକୁ ବାଧ୍ୟ ହେବେ। ଏହା ଧ୍ରୁବ ସତ୍ୟ। ଆକୁ ଯିଏ ଯେତେ ଚାହିଁଲେ ମଧ୍ୟ ଅଟକାଇ ରୋକି ପାରିବେ ନାହିଁ। ଦେଖ, ଧର୍ମାନ୍ତୀକରଣର ଗୋଟେ ବଡ଼ କାରଣ ହେଲା ଏଇ ଯେଉଁ ହିନ୍ଦୁ ଧର୍ମରେ ଯେଉଁ ଘୃଣ୍ୟ ଏବଂ କୁତ୍ସିତ ଜାତି ପ୍ରଥା, ଆର ବହୁତ ବଡ଼ କାରଣ ହେଉଛି ଧର୍ମାନ୍ତୀକରଣ। ବାବା ସାହେବ ଆମ୍ବେଦକର ମଧ୍ୟ ଧର୍ମାନ୍ତରୀକରଣ କରିଥିଲେ। ତାର କାରଣ ହେଉଛି ସେ ନିଜେ କହିଛନ୍ତି ଯେ ମୁଁ ଜନ୍ମ ହେବାଟା ମୋର ଅଧୀନରେ ନଥିଲା, କିନ୍ତୁ ମୃତ୍ୟୁ ବେଳକୁ ମୁଁ କେଉଁ ଧର୍ମରେ ରହିବି ସେଇଟା ମୁଁ ମୋ ଅଧୀନରେ ଅଛି, ମୁଁ ନିଷ୍ପତ୍ତି ନେଇପାରିବି। ସେଥିପାଇଁ ସେ ହିନ୍ଦୁ ଧର୍ମ ପରିତ୍ୟାଗ କରିଥିଲେ, ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଭାରତବର୍ଷରେ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିବା ଲକ୍ଷ ଲକ୍ଷ କୋଟି କୋଟି ଦଲିତ ଆଦିବାସୀ କେବଳ ଧର୍ମାନ୍ତୀକରଣ କରିଛନ୍ତି। ଏବେ ମଧ୍ୟ ବହୁତ ଆଦିବାସୀ ଖ୍ରୀଷ୍ଟ ଧର୍ମକୁ ପଳେଇଛନ୍ତି। କ'ଣ ପାଇଁ? ଏବଂ ଭାରତବର୍ଷରେ ଯେଉଁ କୁହାଯାଉଛି ଯେ ମୋଗଲ ଶାସକମାନେ ବଳପୂର୍ବକ ଜୋର ଜୋର କରିକି ଅସ୍ତ୍ରର ଭୟ ଦେଖେଇକିରି ଧର୍ମାନ୍ତୀକରଣ କରିଥିଲେ ମୁସଲିମ ଧର୍ମ, ବହୁତ ଲୋକ ହିନ୍ଦୁରୁ ମୁସଲିମ ହେଇଥିଲେ, ମିଛ କଥା। ଯଦି ସେମାନେ ଯାହା କରିଥାନ୍ତେ, ସେମାନେ ଶହ ଶହ ବର୍ଷ ଶାସନ କରିଛନ୍ତି, ଭାରତବର୍ଷରେ ଜମା ହିନ୍ଦୁ ନଥାନ୍ତେ। କାରଣ ସେମାନେ ଯେତେ ପରାକ୍ରମୀ ଥିଲେ, ଯେତେ ଶକ୍ତିଶାଳୀ ଥିଲେ, ଯଦି ବନ୍ଧୁକ ମୁନରେ ବା ଖଣ୍ଡା ମୁନରେ ଡରେଇକି ଶାସନ ବଳରେ କରିଥାନ୍ତେ, କେହି ଆଉ ହିନ୍ଦୁ ନଥାନ୍ତେ। ହିନ୍ଦୁ ଧର୍ମ ଲୋକ ଛାଡ଼ି ଦେଇଛନ୍ତି, ଅନ୍ୟ ଧର୍ମକୁ ଆପଣେଇ ନେଇଛନ୍ତି, ଆଦରି ନେଇଛନ୍ତି। ଏଥିପାଇଁ ଯେ ଏଠି ମଣିଷକୁ ଉଚ୍ଚ ନୀଚ ନାଁରେ ଯେଉଁ ଭେଦଭାବ କରାଯାଇଛି, ତା'ର ପ୍ରତିକ୍ରିୟା ସ୍ୱରୂପ, ତା'ର ପ୍ରତିବାଦରେ ଲୋକ ଅନ୍ୟ ଧର୍ମକୁ ଆଗ୍ରହର ସହିତ ଆଦରରେ ଆଦରି ନେଇଛନ୍ତି, ଆପଣେଇ ନେଇଛନ୍ତି। ମୁଁ ତ ଅନ୍ୟ ଧର୍ମ କଥା କହିପାରିବିନି, କିନ୍ତୁ ମୋତେ ଲାଗେ ମୋର ଯେତିକି ଆଇଡ଼ିଆ ଅଛି, ଯେତିକି ମିନିମମ୍ ସର୍ବନିମ୍ନ ସୂଚନା ବା ନଲେଜ ଅଛି, ସେଥିରେ ଲାଗୁଛି ସବୁ ଧର୍ମରେ ଅନ୍ଧବିଶ୍ୱାସ ଭର୍ତ୍ତି ହେଇକି ଅଛି। କିନ୍ତୁ କେଉଁ ଧର୍ମରୁ କେତେ ଲୋକ ଏ ଅନ୍ଧବିଶ୍ୱାସ ବିରୁଦ୍ଧରେ ବା କୁସଂସ୍କାର ବିରୁଦ୍ଧରେ, ଅବୈଜ୍ଞାନିକ ଚିନ୍ତାଧାରା ବା ରୂଢ଼ିବାଦୀ ମାନସିକତା ବିରୁଦ୍ଧରେ ପ୍ରତିବାଦ କରିକିରି ସେଥିରୁ ମୁକ୍ତ ହେବା ପାଇଁ ଚାହାନ୍ତି, ସେଥିରୁ ବିଚ୍ଛିନ୍ନ ହେବା ପାଇଁ ଚାହାନ୍ତି, ସେ ଯେଉଁ ଶୃଙ୍ଖଳ ଅଛି ସେ ଶୃଙ୍ଖଳକୁ ଛିନ୍ନ କରିକି ଛିଣ୍ଡେଇକିରି ସ୍ୱାଧୀନ ଚେତା ହେବାକୁ ଚାହୁଁଛନ୍ତି, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ସେ ଦିଗରେ ମୋତେ ଲାଗୁଛି ଯେ ଏବେ ଗୋଟେ ବହୁତ ବଡ଼ ପ୍ରୟାସ ଆରମ୍ଭ ହୋଇଛି। ଏବଂ ପ୍ରାଚୀନ କାଳରେ ମଧ୍ୟ, ଅତୀତରେ, ମଧ୍ୟଯୁଗରେ, ଏବେ ଆଧୁନିକ ଭାରତରେ ମଧ୍ୟ ଏ ପ୍ରୋସେସ୍ ଅଛି। ଗୋଟିଏ ପଟେ କିଛି ଲୋକ ଯେଉଁମାନେ ସ୍ଥିତାବସ୍ଥାରେ ବିଶ୍ୱାସ କରନ୍ତି, ଯାହା ଘଟୁଛି ତାହା ସବୁ ଠିକ୍, ତାହା ଭାଗ୍ୟ ଭଗବାନ, ତାହା ଆପଣଙ୍କର କର୍ମଫଳ, ଏସବୁ କଥାରେ କିଛି ଲୋକ ବିଶ୍ୱାସ କରନ୍ତି। ଆଉ କିଛି ଲୋକ ବିଶ୍ୱାସ କରନ୍ତି ଯେ ନାଇଁ, ପ୍ରତିକ୍ରିୟାର ଗୋଟେ ପ୍ରତିଟି କ୍ରିୟାର ଗୋଟେ ପ୍ରତିକ୍ରିୟା ଥାଏ ଏବଂ ଆ ପଛରେ ଗୋଟେ ବୈଜ୍ଞାନିକ କାରଣ ଅଛି। ତେଣୁ ସେମାନେ ବିଶ୍ୱାସ କରନ୍ତିନି। ଏ ଲଢ଼େଇ ଯେଉଁ କୁହନ୍ତି thesis versus antithesis is equal to synthesis, ଇଏ ସଂଘାତ ବୈଚାରିକ ସଂଘର୍ଷ ସେତେବେଳେ ଥିଲା, ଆଜି ବି ଅଛି, ଆସନ୍ତାକାଲି ବି ଚାଲିଥିବ। ନାଇଁ, ଯେଉଁ ଲୋକ ଗୁଡ଼ା କହୁଛନ୍ତି, ଗୁଡ଼ା ବାଜେ ଲୋକ ଗୁଡ଼ା, ତାଙ୍କର କଥାର କୌଣସି ଗୁରୁତ୍ୱ ନାହିଁ, ଏଗୁଡ଼ା ମୂର୍ଖ ଗୁଡ଼ା ଏଗୁଡ଼ା କଥା କହୁଛନ୍ତି। ଗୋଟିଏ କଥା କହୁଛି, ଏକଥା ଯେଉଁମାନେ କହୁଛନ୍ତି ସେମାନେ ନିଶ୍ଚିତ ଭାବରେ ନିର୍ବୋଧ ବା ଅଜ୍ଞ, ବା ସାମ୍ନାରେ ଥିବା ଲୋକମାନଙ୍କୁ ସେମାନେ ଅଜ୍ଞ ବା ନିର୍ବୋଧ ଭାବୁଛନ୍ତି। କାରଣ ଗୋଟିଏ ପକ୍ଷରେ କଥା କହିଲା ବେଳେ ଗୋଟିଏ ପକ୍ଷରେ ସେମାନେ ଆଡ଼ମିଟ୍ କରୁଛନ୍ତି ଯେ ତାଙ୍କ ଧର୍ମ ଏତେ ଦୁର୍ବଳ, ଏତେ ଅନ୍ତଃସାର ଶୂନ୍ୟ ଯେ ଲୋକ ଫଟକିନା ତାକୁ 2-3 କେଜି ଚାଉଳ ବେଶୀ ଓଜନିଆ ହେଇଯାଉଛି, ତାଙ୍କ ଧର୍ମ ପତଳା ମାନେ ଦୁର୍ବଳ ହେଇଯାଉଛି, ହାଲକା ହେଇଯାଉଛି। ତେଣୁ ସେ ଧର୍ମକୁ, ନିଜ ଧର୍ମକୁ ଯେଉଁଟାକୁ ସେ ବହୁତ ଭଲ ବୋଲି କହୁଛନ୍ତି, ସେ ଗ୍ରହଣ କରୁଛନ୍ତି। ଧର୍ମରେ କିଛି ନାହିଁ, ଲୋକ ଧର୍ମ ଛାଡ଼ି ଦେଉଛନ୍ତି 2-3 କିଲୋ ଚାଉଳ ପାଇଁ। ଆର କଥାଟି ହେଲା ଯେ ତୁମେ ତୁମ ଧର୍ମରେ କାହିଁକି ତୁମ ଲୋକମାନଙ୍କୁ ରଖିପାରୁନ? କ'ଣ ତା ଦେହରେ ଦୁର୍ବଳତା ଅଛି, ଛିଦ୍ର ଅଛି, ଯାହାଫଳରେ ଲୋକ ତୁମ ଧର୍ମରେ ରହିବା ପାଇଁ ଚାହୁଁନାହାନ୍ତି? ସେଟା ସେଥିପ୍ରତି ଯେଉଁ ଆତ୍ମସମୀକ୍ଷା କରିବାର କଥା, ସମାଜର ତଥାକଥିତ ବଡ଼ ପଣ୍ଡାମାନେ ଯେଉଁମାନେ ସମାଜରେ ନୀତି ନିର୍ଦ୍ଧାରକ ହୋଇଛନ୍ତି, ଯେଉଁମାନେ ଲଗାମ ଧରିକି ଆଗୁଆ ରହିବା ପାଇଁ ଚାହୁଁଛନ୍ତି, ଅନ୍ୟମାନେ ଶ୍ରମଜୀବୀ ଜନତାକୁ ପଛରେ ରଖିକିରି ବର୍ଷ ବର୍ଷ ଧରିକି ଶୋଷିତ କରି ଆସୁଛନ୍ତି, ସେମାନେ ତାଙ୍କ ଶୋଷଣର ଯେଉଁ ପଞ୍ଝା, ସେ ପଞ୍ଝାରୁ ଯେହେତୁ ଲୋକ ଖସି ଯାଉଛନ୍ତି, ସେଥିପାଇଁ ସେ ବାଉଳି ଚାଉଳି ହେଇକି ଏଭଳି ବିଭ୍ରାନ୍ତିକର କଥା କହୁଛନ୍ତି। କଥାରେ କୌଣସି ଭିତ୍ତି ନାହିଁ, କୌଣସି ସତ୍ୟାସତ୍ୟ ନାହିଁ। ସମ୍ବିଧାନ ଆମକୁ ଗୋଟେ ଅଧିକାର ଦେଲା ଯେ ଆମେ କୌଣସି ବାଛ ବିଚାର, କାହାକୁ ଜାତି ବା ଧର୍ମ ନାଁରେ ଆମେ କାହାକୁ ଉଚ୍ଚ ନୀଚ ଭେଦଭାବ କରିପାରିବା ନାହିଁ, କାହାକୁ ସ୍ପୃଶ୍ୟ ଅସ୍ପୃଶ୍ୟ କରିପାରିବ ନାହିଁ, କହିପାରିବା ନାହିଁ ବା ସେଥିନେଇ କୌଣସି ଭେଦାଭାବ କରିପାରିବ ନାହିଁ। କିନ୍ତୁ ଦୁର୍ଭାଗ୍ୟର କଥା ଏବଂ ଲଜ୍ଜାକର କଥା ଯେ ଆଜି ମଧ୍ୟ ତଥାକଥିତ ଶିକ୍ଷା, ତଥାକଥିତ ସଂସ୍କୃତି, ତଥାକଥିତ ସଭ୍ୟତା ଜୟଗାନ କରୁଥିବା ଛଦ୍ମମୁଖା ମଣିଷମାନେ ଆଜି ମଧ୍ୟ ଏ ବିଷାକ୍ତ ବୀଜାଣୁ ଦ୍ୱାରା ଆକ୍ରାନ୍ତ ହେଇକି ଅଛନ୍ତି, ସଂକ୍ରମିତ ହେଇକି ଅଛନ୍ତି ଏବଂ ଜାତି ପ୍ରଥା ରୂପକ ସେ ଯେଉଁ ଗୋଟେ ବିଭତ୍ସ ବିକଟାଳ ବ୍ୟାଧି, ସେ ବ୍ୟାଧିରେ ସେମାନେ ଆଉଟ୍ ପାଉଟ୍ ହେଉଛନ୍ତି। ସେଥିପାଇଁ ତାଙ୍କ ମନ ଭିତରେ କଥା ଅଛି। ଏସବୁ ଘଟଣା ଗୁଡ଼ା ସାରା ଦେଶର ବିଭିନ୍ନ ଜାଗାରେ ଦେଖାଯାଉଛି। ଅନେକ ବର୍ଷ ତଳେ ମୋର ଗୋଟେ ଲେଖା ଗୋଟେ ଖବରକାଗଜରେ ବାହାରିଥିଲା, ପ୍ରମେୟରେ ବହୁତ ଚର୍ଚ୍ଚା ହେଇଥିଲା, ମୁଣ୍ଡା ପିଲା ଅଣ୍ଡା ଛୁଇଁଦେଲା ବୋଲି। ଛୋଟ ପିଲାଟେ କେଉଁଝରରେ ଅଣ୍ଡା ମଧ୍ୟାହ୍ନ ଭୋଜନରେ ସିଝା ହେଇଥିବା ଅଣ୍ଡା ଛୁଇଁଦେଲା ବୋଲି ସେ ମାଷ୍ଟରାଣୀ ତା ଉପରୁ ସେ ଗରମ ପାଣି ଛିଞ୍ଚି ଦେଇଥିଲା, ତା ଦେହ ପୋଡ଼ି ଯାଇଥିଲା, ଛୋଟ ପିଲାର ଚମଡ଼ା ହୁଏ। ଗୋଟେ ଶିକ୍ଷକର ଯଦି ଏଭଳିଆ କଦର୍ଯ୍ୟ ମାନସିକତା ରହିପଡ଼ୁଛି, ପିଲାଙ୍କ ଭିତରେ ଜାତିପାତିକି ନେଇକି ବିଚାର ରହୁଛି, ତାହେଲେ ଏ ସମାଜ କ'ଣ ଆଗେଇବ? ଏ ସମାଜର ପ୍ରକୃତ ବିକାଶ ବା ଅଗ୍ରଗତି ବା ସମୃଦ୍ଧି ନ ହୋଇପାରିବାର କାରଣ ହେଉଛି ଜାତି ପ୍ରଥା ରୂପକ ମାରାତ୍ମକ ମାନସିକତା। ଆମ୍ବେଦକର ତାର ବହୁତ ବଢ଼ିଆ ଦେଖନ୍ତୁ, ଆମ୍ବେଦକର ଯେହେତୁ ଆମ ସମାଜର ଯେଉଁ ଦୁର୍ବଳତା ଗୁଡ଼ାକ, ସମସ୍ୟା ଗୁଡ଼ାକୁ ସେ ଚିହ୍ନଟ କରିଥିଲେ ଏବଂ ନିଜ ଜୀବନ ଭିତରେ ସଂଘର୍ଷ କରିକିରି ସେ ସମସ୍ୟା ଗୁଡ଼ିକୁ ଠାବ କରିଥିଲେ। ତାପରେ ସେ ଦୁଇଟା ବାଟ ଆନିହିଲେସନ୍ ଅଫ୍ କାଷ୍ଟରେ ତାଙ୍କ ଯେଉଁ ବହି, ସେ ବହିରେ ସେ ଲେଖିକି ଯାଇଛନ୍ତି ଯେ ଗୋଟେ ବାଟ ହେଲା ଯେ ଆନ୍ତର୍ଜାତିକ ବିବାହ, ଇଣ୍ଟରକାଷ୍ଟ ମ୍ୟାରେଜ୍, ଆଉ ଗୋଟେ ହେଲା ଯେଉଁ ଆମେ ସମୂହ ପଙ୍କ୍ତି ଭୋଜନ, ଇଣ୍ଟର ଡାଇନିଂ ସିଷ୍ଟମ୍। ସେ ଇଣ୍ଟର ଡାଇନିଂ ସିଷ୍ଟମ୍, ଏକାଠି ବସିକି ଆମେ ଯଦି ଖାଦ୍ୟ ଗ୍ରହଣ କରିବା ଏବଂ ଆନ୍ତର୍ଜାତିକ ବିବାହ କରିବା, ତାହେଲେ ଏ ଯେଉଁ ଜଡ଼ତ୍ୱ ଅଛି, ଏ ଜଡ଼ତ୍ୱକୁ ଆମେ ଭାଙ୍ଗି ପାରିବା। ଏଇ ଯେଉଁ ଗୋଟେ ଅବରୋଧ ଅଛି, ତାକୁ କୁହାଯାଏ ସୋସିଆଲ ଟ୍ୟାବୁ, ସେ ଟ୍ୟାବୁକୁ ବା ଏ ଯେଉଁ ଡଗମା, ଏ ଡଗମାକୁ ଆମେ ଧ୍ୱଂସ କରିପାରିବା ଏବଂ ସମତା ଏବଂ ମମତାର ଯେଉଁ ମନ୍ତ୍ର, ଯେଉଁ ସୂତ୍ର ଅଛି, ତାକୁ ଆମେ ପ୍ରକୃତରେ ଆମ ସମାଜରେ ଆପ୍ଲାଏ କରିପାରିବା। ଆମ୍ବେଦକର ତାର ଗୋଟେ ସରଳ ବାଟ ବତେଇକି ଯାଇଛନ୍ତି ଏବଂ ସେ ଅଲ୍ଟିମେଟ୍ ମଧ୍ୟ କହିଛନ୍ତି ଯେ ଆମେ ଶିକ୍ଷିତ ହେବା, ଆମେ ସଂଗଠିତ ହେବା ଏବଂ ଆମେ ସଂଘର୍ଷ କରିବା। ତେଣୁ ମୋତେ ଲାଗେ ଯେ ସେ ଦିଗରେ ଆମେ ଯେତେ ନିଜକୁ ସାମିଲ କରିପାରିବା, ସେତେ ଶୀଘ୍ର, ସେତିକି ସରଳ ବାଟରେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା।